ମୋର ଗୁରୁ ଥିଲା ପୋଡ଼ା ଗୋ ମାମୁଁ। ଆଗ ଥାନା ଅଟେ ତାଙ୍କ ଖରିଆର। ଏ ଗୁରୁ ନାଁ ଫକୀର ଫକୀର। ମୋର ଗୁରୁ ହେଉଛନ୍ତି ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହେଉଛି ଜିଲ୍ଲା ଆର ଗୁରୁଙ୍କର ଜିଲ୍ଲା ହେଉଛି ନୂଆପଡ଼ା। ଏଇଟା ପିଲା କେତେବେଳେ ଆମର ଗୁରୁ ନାଁ କଣ?
ଏ ମା, ତମର ଗୁରୁଟା ଗଲେ ଇହାଦେ ତମର ନିଜରଟା ଖାଏ।
ତମେ ଚୁପ୍ ଥିବ ତ।
ମୁଇଁ ପଢିବି।
ଏତେ ଧାରା ବସିବା, ମତେ କିଏ ନାଁ ନାଇଁ ପଚାର, ତମେ କିଏ ମତେ ନା?
ମନ୍ଦିରର ମୁଇଁ ଏସପି।
ଶୁଣୁଛ? ଥାନା କି ସିନା ଥାନା ବାବୁ ଏସପି ରହିଛନ୍ କି ମନ୍ଦିରେ କିଏ ଠାରୁ ଏସପି ରହେ?
ଏ ମା, ମନ୍ଦିର ନେ ଯଦି ଏସପି ନେ ରହିବା ବେଲେ ହେ ମନ୍ଦିର ଅପୂଜା କି କର।
ତମେ ଏସପି କହୁଛ ଯେ ଏସପି ର ଫୁଲ ଫର୍ମ ହେଲେ ଜାଣିଛ?
ଏ ମା, ଏସପି କାମ କରୁଛେ ବାଲେ ଏସପି ର ଫୁଲ ଫର୍ମ ନାଇଁ ଜାଣିଲେ ବେଲେ।
ଆଚ୍ଛା, ଏସପି ର ଫୁଲ ଫର୍ମ ଯଦି କହିପାରବ ବୋଇଲେ ଆମେ ବିଶ୍ୱାସ କରୁ ଯେ ତମେ ଏସପି।
ହଁ। ତେନକେ ତମର ନାଁ କହିବି।
ନା କାଁ କହିବ? ତମର ରେଜିଷ୍ଟର ଦେଇଦେବା।
କହିବି।
ହଁ, କହ।
ଏ କହୁଛେ ଦେ। କହୁଛେ କହୁଛେ ମତ ଏସ୍ ନା ବନି ଯେ ହାତ ଏସ୍ ନା ଯେ ଶିବ ମନ୍ଦିର।
ଏସପି ର ଶିବ ମନ୍ଦିର।
ପହଲା ଏସ୍ ରେ ଶିବ ନି ଆମର କେବ।
ହଁ, ଠିକ ଠିକ।
ଏସ୍ ନା ଶିବ ମନ୍ଦିର আর ପି ନା ତାର ପୂଜାରୀ।
ହେଟା ତମେ ଏସପି କହୁଛ?
ଏଟା ସର୍ଟକଟ ମୁଇଁ ଏସ୍।
ଆଚ୍ଛା, ମୋର ନାଁ କାଁ ଶୁଣିଲେ କାଁ କହିବ?
ଏ ମା, ଭଗବାନ ତ ତମକେ ନେଇ ଶୁଣଲେ। ଭଗବାନ ନେଇ ଶୁଣଲେ ବୋଲୁଛେ ରେ।
ହଁ, ଆମର ଡାକ କେ ଭଗବାନ
ନେଇ ଶୁଣଲେ। ତମେ ଯଦି ନା ଗାଁ କହିବ, ତମ ନାଁରେ ଏଇଟା ନେଇ କଣ ମୁଇଁ ଟେଲି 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 ଟେଲି।
ଇଏ ଆମର କପଡ଼ା ଲତା କାଢି ପକେ।
ନାଇଁ ନାଇଁ ନାଇଁ, କପଡ଼ା ଲତା କାଚ।
କାଣା ସେ ଟେଲି ଟେଲି କରିବ?
ତମ ନାଁରେ ମୁଇଁ ଟେଲି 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 ଶିବ ମନ୍ଦିର ଲିଙ୍ଗରେ ପେଣ୍ଡାଲ।
ମନ୍ଦିର ନ ପେଣ୍ଡାଲ?
ମନ୍ଦିର ନ।
କାଁ କରିଛ?
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, କି ଆମର ମଣିକେ ଧନ ଦେ, ଜନ ଦେ, ଗାଡ଼ି ଦେ, ମଟର ଦେ, ପଇସା ଦେ, ପତର ଦେ, ମୁସ୍କୁଟି ଦେ, ମୁସ୍କୁଟି ଦେ, ତାର ପେଟ କେ ଠଙ୍ଗା କରବା।
ତମେ ହିଁ ପୂଜା ଦିଆ।
ବେଲେ ମୁଇଁ ଚାଲିଛେ ବେଲେ ଗ୍ୟାରେଣ୍ଟି ଅଛି।
ବେଶୀ ହରବରିଆ ମା ତମେ।
ମୋର ଗାଡ଼ି ବେଲେ ସ୍ପିଡ ନା ତେଣୁ ଦିନ କାମ କରା।
ହେ ମାମୁ ଗୋ, ଇଏ ତମେ ବଡ଼ ହରବରିଆଟା। ଆଗ ପାଶେ ଆସି କହୁଥିସନ୍, କହ ତୁମର ନାଁଟା। କି ମାମୁ ଗୋ, କି ତୁମେ ବଡ଼ ହରବରିଆଟା। ଏ ମାମୁ ଗୋ, ତୁମେ ବଡ଼ ହରବରିଆଟା। ତୁମେ ବଡ଼ ହରବରିଆଟା।
ଜୀବନରେ ଅଛି ରକମ। ଶିଖଲି ତ ସେନ୍ ଦିଶୁଛି।
ଏ ମା, ମୁଇଁ ଯୋଉଥିରେ ତାର
ଆର୍ କିଏ ସେ?
ଲୋକେ ତ କେନ୍ତା ଯେ ତାର ଭଳିଟେ ଛୁଟି ନଉছে ନା।
ମା, ମୁଇଁ ତ ତାପରେ ତୁମକୁ ଲଗେ ଲଗେ ଖିଚୁଛେଁ।
ନେ ତୁଇ ଜାନି।
ତମେ ଶୁଣୁଛ କି ଯେନ୍ତା?
ଏ ମା, ତୁଇ ଜାନି ଜାନା ଲଗେଇଛୁ ନା ସହଜେ ଖିଚତା କେ।
ତମେ ଦୁଇ ଲଗେ ଚଲି ଥିବା ଗୋ।
ହଁ।
ଯେ ଶୁଣୁଛ? ହେ ମା କାଟ ମାମୁଁ ତ ନାଁ କାଁ ସବୁ ବୁଝିକେ କହିବେ, ସମସ୍ତଙ୍କର ଆଗେ ବୁଝିକେ କହିବେ। ତ ଇହାଦେ ଯାହା ଥିଲା ସବୁ ଶାସ୍ତ୍ର କଥା ହେଇଛି। ହେ ହରିବଂଶ କଥା। ଆଗ ପାର୍ବତୀ କାଟିଲେ ସୂତ ହରଣୀ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା। ମୁଁ ଯେନ୍ ଶାଢ଼ୀ ପିନ୍ଧିଛି ନା, ସର୍ବପ୍ରଥମେ ଦ୍ୱାପର ଯୁଗରେ ରାଧା ଶାଢ଼ୀକେ ଶିବ ଏବଂ ପାର୍ବତୀ ବନେଇଥିଲେ। ଆଗ ପାର୍ବତୀ କାଟିଲେ ସୂତା ହରଣୀ, ଈଶ୍ୱର ବୁଣିଲେ ପାଟ ମୁକୁତା। ଆଗ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ। ମୋର ଶାଢ଼ୀର ନାମ ହେଉଛି ଅମଲାନ ବସନ। ଆଗ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ। ମୋ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି। ଆଗ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି। ଭଗବାନ ଶ୍ରୀକୃଷ୍ଣଙ୍କର 10 ଅବତାର କିଏ କିଏ ଜାଣିଛ? ସର୍ବପ୍ରଥମେ ଯେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ, ଏନ୍ତା କରି 10ଟା ଅବତାର ଭିତରୁ ରାଧା ଶାଢ଼ୀରେ ଦୁଇଟା ଚିହ୍ନ ଲାଗିଥିଲା।
ଏ ରାଧା ଶାଢ଼ୀ ନେଇଟା କେ ଚିହ୍ନ?
ଇହାଦେ ଯେନ୍ତା କଲିଯୁଗରେ ଆମର ଚୁମକି ବଦଳ ମନେ କରିଦେଇଛି, ଦ୍ୱାପର ଯୁଗରେ ରାଧା ଶାଢ଼ୀରେ ମାଛ କେଛ, ମାଛ କେଛ, ମତ୍ସ୍ୟ କଚ୍ଛପ ଧରି ପଡ଼ିଥିଲା। ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ଇ ମତ୍ସ୍ୟ କଚ୍ଛପ ଧରି ପଡ଼ିଅଛି। ଆଗ ଆଗରେ ଶ୍ରୀକୃଷ୍ଣ, କି ପଛେ ବଳରାମ। ଭଗବାନ ଶ୍ରୀକୃଷ୍ଣকে ରାଧା ବହୁତ ସ୍ନେହ କରୁଥିଲେ ବୋଲିକରି ଆଗରେ ଶ୍ରୀକୃଷ୍ଣকে ରଖିଲେ।
ସ୍ନେହ କରୁଥିଲେ ବୋଲି। ଆଚ୍ଛା।
ଆଉ କଲିଯୁଗ ମା ମାନେ ସମସ୍ତେ ଆମେ ଗୋଟେ ବଳତ୍କାରୀ ଛାଡ଼ସନ୍।
ଓଇ, ଏଟା କେଁ ଯେ ଛାଡ଼ସ ଗୋ?
ଇଟା
ବୋଇଲେ ବେଶୀ ଟାଇମ୍ ହେଲା ବେଲେ ଚାଟି ଚାଟି ନେଇ ଦେଲ। ଏ ଟୋଟା ନେ ଗୁରେ ନେଲ। ଏ ମଝ ବାଟିଟା ଝାଲି ପୁଟିଆ ବୋଲେ।
ନାଇଁ ନାଇଁ, ଆମର 1.5 ହାତ ଛାଡ଼ି କରି ଆମେ ବଳତ୍କାରୀ ଛାଡ଼ସନ୍।
ହয়তো ହେଟା କେ
ଇଟା ଦେଢ଼ ଶ୍ୱଶୁର ବରଦାନ କରିଥିଲେ। ସେଥିଲାଗି ବୟୋଜ୍ୟେଷ୍ଠ ଗୁରୁତୁଲ୍ୟ ଲୋକମାନଙ୍କୁ କିମ୍ବା କଲିଯୁଗରେ ଆମେ ଯେନ୍ତା ମାନ୍ୟ କରଛୁ ଦେଢ଼ ଶ୍ୱଶୁର ବୋଲେ ଓଢ଼ଣା କରି ଆମେ ଦେଢ଼ ଶ୍ୱଶୁରকে ମାନ୍ୟ କରଛୁ। ହେ ମା, ଆଗରେ ଶ୍ରୀକୃଷ୍ଣ ପଛେ ବଳରାମ, ଅନସୂୟା ଦେଲେ ଆଣି ହୋ ନଣନ୍ଦେ। ଅନସୂୟା ଦେଲେ ଆଣି।
ଆଗ ମୋର ବେଣୀ ମଥା ମାରିବେ ସତେ ଗୋ, ହସ୍ତକୁ କଙ୍କଣ ମୁଦିବ ଯେତେ। ମା ମୋର ବେଣୀ ମଥା ମାରିବେ ସତେ ଗୋ, ହସ୍ତକୁ ରତନ ମୁଦିବ ଯେତେ। ମାୟାବତୀ ଦେବେ ଆଣି ହୋ ନଣନ୍ଦେ, ମାୟାବତୀ ଦେବେ ଆଣି। ନନୀର, ତ ଏଇଟା ତ ଗଲା ଆମର ଶାଢ଼ୀ ଏବଂ ଶଙ୍ଖାର କଥା। ସିନ୍ଦୁର କେଉଁ ଜାଗାରେ ଜନ୍ମ ହେଇଥିଲା ଆଉ ପ୍ରକୃତରେ ମା ମାନେ ସିନ୍ଦୁରকে କେତେ ଜାଗାରେ ଧାରଣ କରିବା କଥା ଆଉ ସିନ୍ଦୁରকে କେନ୍ତା ସମୟରେ ଲଗାଇବା କଥା।
କଥା କେନ୍ତା ସେ ସମୟରେ ଧାରଣ କରିବା କଥା କେନ୍ତା କରି।
ହେ ଆହା ମୋର ନଣନ୍ଦେ ଶୁଣ, ଆହା ମୋର ନଣନ୍ଦେ ଶୁଣ, କହୁଅଛି ତତେ ସିନ୍ଦୁର ଜନମ ତେବେ ବନି ନଣନ୍ଦେ ଶୁଣ। କହୁଅଛି ତତେ ସିନ୍ଦୁର ଜନମ ତେବେ ବନି ନଣନ୍ଦେ ଶୁଣ। ନନୀର, ପ୍ରକୃତି ସିନ୍ଦୁରଟା କେଉଁ ଜାଗାରେ ଜନ୍ମ ହେଇଥିଲା ଜାଣିଛ?
ଜାଗାରେ।
ଆଗୋ ଆଦି ରଜରେ ତ ଜାତ ହୋ ନାମୀ ସିନ୍ଦୁର ବୋଲି ସନାତ। ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ।
ହେଲା ଗୋ।
ଆଦି ହଉଛନ୍ତି ମାତା ଏବଂ ଅନାଦି ହଉଛନ୍ତି ପିତା। ଆଦି ମାତା ଯେତେବେଳେ ଜନ୍ମ ହେଲେ ମାନେ ଆଦି ମାତା ରଜବତୀ ହେଇଥିଲେ। ତାଙ୍କର ରଜ ଯେତେବେଳେ ତଲେ ପଡ଼ିକରି ଶୁଖି ଯାଇଥିଲା, ସେ ଶୁଖିଲା ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା। ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ। ଆଗ ଆଦି ରଜରେ ତ ଜାତ ହୋ ନାମୀ ସିନ୍ଦୁର ବୋଲି ସନାତ। ବ୍ରାହ୍ମଣ ଦେଲେ ଗୋ ଗର୍ଭ ସୀତା, ବ୍ରାହ୍ମଣ ଦେଲେ ଗର୍ଭ ସୀତା। ନବୀନ, ଏ ସବୁ ଅଳଙ୍କାର କଥା ରାମ ମନେ ଦେବେ ଶୁଣ। ସଖୀ କହୁଛନ୍ତି ଦୁର୍ଜନ ମୋର ନଣନ୍ଦ ଶୁଣ। ନବୀନ, ପ୍ରକୃତ ସିନ୍ଦୁରଟା ହଉଛି ଆଦି ମାତାଙ୍କ ରଜରୁ ଜନ୍ମ।
ଏ ବାବୁ, କେତେ ଜାଗା ଲଗାସନ୍ କଥା କହ।
ଆମେ ପାଞ୍ଚଟା ଜାଗାରେ ସିନ୍ଦୁରକେ ଧାରଣ କରସି ମା।
ଓ, ପାଞ୍ଚଟା ଜାଗା।
ହଁ,
କେତେ ଜାଗା ପାଞ୍ଚ ଲୋକ ଗୋଟେ ପାଞ୍ଚ ଜାଗା ନେ ଗୋଟେ ଲୋକ।
ପାଞ୍ଚଟା ଜାଗାରେ ଧାରଣ କରବାର କଥା।
ଏଇଟା କେନ୍ କେନ୍ ଜାଗା ଟିକେ ଦେଖାବ, ମୁଇଁ ରଖସି ଦେଖା।
ଏଟା ହଉଛି ଶାସ୍ତ୍ର କଥା, ଏଟା ହଉଛି ନାରୀ ଶିକ୍ଷା କଥା। ସମସ୍ତେ ମନ ଧ୍ୟାନ ଦେଇକରି ଶୁଣିବେ, ଏଟା ହଉଛି ମା ମାନଙ୍କର କଥା।
ଯେତେବେଳେ ଭିତରକେ ଶନି ଦେଲୁ ଯେ ଚାଲିଛି
ହଁ, ହେ ବାଣୀ ତ କାଣା ହେଲା ଜାଣିଛ?
କାଣା ଯେ
ତ ଆଜିକାଲି ମା ମାନେ କାଣା କରୁଛନ୍? କେନ୍ ମା ମାନେ ମାଟି ଖଡ଼ିରେ ସିନ୍ଦୁରକେ ଲଗଉଛନ୍, କେନ୍ ମା ମାନେ ବାଢୁନ ଖୁଟିରେ ଲଗଉଛନ୍, କେନ୍ ମା ମାନେ ଖିଲା ଗୁଟେ ରଖିକରି ମଧ୍ୟ ସିନ୍ଦୁରକେ ଲଗଉଛନ୍।
ଏ ମା, ମୋର କନିଆ ତ ନେଇ କନା ଦିଆ ଲଗା ଯେ କହିବି ବୋଲେ ତାଜି ଯିବ।
କାଣା ଲଗାଇছে?
ମୋର କନିଆ ବିଡ଼ି ନାଇଁ ଲଗାସି
ବିଡ଼ିରେ କାଟି ଲଗାଇছে?
ବୋଲେ ଏଇଟା
ପ୍ରକୃତ ସିନ୍ଦୁରକେ ସେନ୍ତା ଧାରଣ କରବାଟା ନାହିଁ।
କେନ୍ତା ସେ ଲଗାସେ?
ସମସ୍ତଙ୍କୁ ଭଗବାନ ଦୁଇଟା ହାତ ଦେଇଛନ୍, ଦୁଇଟା ହାତରେ 10ଟା ଆଙ୍ଗୁଠି ଅଛି। ତ ଗୋଟେ ହସ୍ତର ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ଏ ତମରଟା ପଞ୍ଚ ପାଣ୍ଡବ ମାନେ ଲୋକଟା ସର୍କଟା।
ସମସ୍ତଙ୍କର ହସ୍ତରେ ପଞ୍ଚ ପାଣ୍ଡବ ଅଛି।
ଏଇଟା ତାଙ୍କର ସର୍କଟା ପଞ୍ଚ ପାଣ୍ଡବ।
ତ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍, କନିଷ୍ଠ ହଉଛନ୍ ନକୁଳ।
ଏ ମା, କେନ୍ଟା ନଲକୁଆ?
ନକୁଆ ନାଇଁ, ସେଟା ନକୁଳ। ଯେନ୍ତା ଭୀମ, ଅର୍ଜୁନ, ସହଦେବ, ନକୁଳ, ଯୁଧିଷ୍ଠିର, ଏନ୍ତା ପାଞ୍ଚ ଭାଇ ଅଛନ୍। ସେ ମଧ୍ୟରୁ ଏଇ ଆଙ୍ଗୁଠିଟା ହଉଛି ନକୁଳ।
ଏଇଟା?
ଇ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରବାର କଥା। ପୂର୍ବ ଦିଗକେ ଚାହିଁ କରି ସର୍ବପ୍ରଥମେ ଗାଧେଇ ପାଧେଇ କରି ଆସିକରି ସିନ୍ଦୁର ଧାରଣ କରସନ୍।
ଗାଧେଇ ପାଧି ମାଛ ଭଜା ଭୁଜି ଏମିତି ପିଲାଟା ମାସି ମଶା ଖାଇ।
ତମେ ଅଲକ୍ଷଣଟା, ମୋର କଥା ତ ଶୁଣ। ଆଉ ଗୋଟେ କଥା ଧ୍ୟାନ ଦେବେ, ଆଜିକାଲି ତ କଲିଯୁଗରେ ସମସ୍ତେ ଆଇନା ଦେଖିକି ସିନ୍ଦୁରକେ ଧାରଣ କରେ। ତ ସିନ୍ଦୁରକେ ଯେତେବେଳେ ଆଇନା ଦେଖିକି ଧାରଣ କରସନ୍, ପଛଆଡ଼େ ଆଇନାରେ କାହାର ଚେହେରା ଆସବାଟା ନାଇଁ।
ଏ ମାମୁଁ ଘରେ ହିରୋ ଫଟୋ ମାନେ ଚପକେଇ ଯାହା ତ ହେବା ହିଁ ହେବା।
ନାଇଁ, ଫଟୋ ମାନଙ୍କର କଥା ନାଇଁ କହିବା। କୌଣସି ପୁରୁଷ ପିଲା ଦେଖବାଟା ନାଇଁ ସେ ସିନ୍ଦୁର ଧାରଣ କଲା। ଆଜିକାଲି ତ ଫ୍ୟାସନ ଜମାନା ହେଇଗଲା, ମା ମାନେ ଟିକେ ଲମ୍ବିନା ଖାଲି ମାଙ୍ଗ ଭରୁଛନ୍। ମା ମାନେ ଯେତେ ଲମ୍ବା ମାଙ୍ଗକେ ଭରବେ, ସେତେ ସ୍ୱାମୀ ମାନଙ୍କର ଆୟୁଷ ବଢ଼ସି।
ଆୟୁଷ ଯିବା। ଯାହା 2 ଦିନରେ ସିନ୍ଦୁର ଦବା ଖୋଲା ନାଇଁ ଯିବା ନା ଗୋ।
ଶୁଣୁ, ସ୍ୱାମୀ ତ ବଞ୍ଚିଥାଉ। ତ ସର୍ବପ୍ରଥମେ ଆମେ ପହିଲା ମାଙ୍ଗରେ ଭରସୁଁ। ସେଟା କହେସନ୍ ମାନେ ପତି।
ଏବେ ଆର୍ ପତି ହଉଛେ ତାର। ଏବେ ତ ଲୋକ ମସିନ୍ ଆନିକରି ଯେନ୍ତା ନଟେଇ ବୁଝେଇ।
ତମେ ସିଲେକ୍ଟ କଥା କହୁଛ? ନାଇଁ, ପତି ବୋଲେ ନିଜ ସ୍ୱାମୀ। ନିଜ ସ୍ୱାମୀ ଲାଗି ପହିଲା ମାଙ୍ଗରେ ଭରସି। ସେଟା କହେସନ୍ ପତି। ତାପରେ 2 ନମ୍ବର ଆମେ ମଥାରେ ଦେସି। ସେଟା କହେସନ୍ ସତୀ।
ଏଇଟା ଠିକ ସତୀ ହେଇଥିବା।
ନାଇଁ, ସେ ଗୋଟେ ନା ସତୀ ସ୍ତ୍ରୀ, ପତିବ୍ରତା ନାରୀ। ତାପରେ 3 ନମ୍ବରରେ ଭଗବାନকে ପୂଜା ଅର୍ଚ୍ଚନା କରିସାରିଲା ପରେ ଆମେ ସମସ୍ତେ ପିଲାମାନେ, ବାପା ମାନେ, ଭାଇ ଭଉଣୀ ସମସ୍ତେ ଆମେ ଗଲାରେ ଟିକେ ଲଗାସି। ଏଟା କହେସନ୍ ଭକ୍ତି।
ଏଇଟା ଭକ୍ତି।
ହଁ।
ଏଥିଲାଗି ଦେଇ ଭୋଗ ପୂଜେ ପାର୍ବତୀ ଶକ୍ତି।
ଭକ୍ତି ମନରେ ଗଲାରେ ଟିକେ ଲଗାସି। ତାପରେ 4 ନମ୍ବରରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯାଏସୁଁ, ଚତୁର୍ଥ ବୟସରେ ଯାଏସୁଁ, ଯେ ମା ବାପା ମାନେ ଦୀକ୍ଷା ନେବାର୍ ଲାଗି ନେସନ୍, କର୍ଣ୍ଣ ମନ୍ତ୍ର ନେବାର୍ ଲାଗି ନେସନ୍, ବୋଲେ କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
ଦୀକ୍ଷା।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ, ନିଜ ସ୍ୱାମୀର ଆୟୁଷ ପାଇଁ ଇ ଶଙ୍ଖାରେ ଟିକେ ଲଗାସନ୍, ସେଟା କହେସନ୍ ଶଙ୍ଖାବତୀ।
ଏଇଟା କେତେ ବତୀ ଟିକେ ଦେଖା ତ।
ନାଇଁ ଶୁଣିପାରିଲେ?
ନାଇଁ।
ସର୍ବପ୍ରଥମେ ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ।
ପତି, ଇ ଲାଷ୍ଟ ନେ କେନ୍ତି ଲାଗି ଦେସନ୍? ସ୍ୱାମୀର ମଙ୍ଗଳ ପାଇଁ। ସ୍ୱାମୀର ମଙ୍ଗଳ।